ତାତିଲେ ମମତା, ହେଲେ ନରମି ଗଲେ ନବୀନ। ମୋଦିଙ୍କ ବିରୋଧରେ ଅଣ ବିଜେପି ମେଣ୍ଟ ଗଠନ ନେଇ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆହ୍ୱାନ। ବିଜେପି ବିରୋଧରେ ସବୁ ଆଞ୍ଚଳିକ ଦଳ ଏକାଠି ହେବାକୁ କହିଛନ୍ତି ଦିଦି। ହେଲେ ମୋଦିଙ୍କ ବିରୋଧରେ ଯେପରି ନରମି ଯାଇଛନ୍ତି ନବୀନ। କହିଛନ୍ତି, ସାଧାରଣ ନିର୍ବାଚନକୁ ଆହୁରି ସମୟ ଅଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ଦିଦି। କିନ୍ତୁ ମୋଦିଙ୍କ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ନୀରବତା ଅନେକ କିଛି କହୁଛି। ଆଟାକିଂ ମୋଡ୍ରେ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ। ପୁରୀ ଗସ୍ତରେ ଥିବା ମମତା ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଛନ୍ତି ଟାର୍ଗେଟ। ପୁରୀରେ ବି ବିଜେପିକୁ ଫୁର୍ସତ ଦେଇନାହାନ୍ତି ଦିଦି।
बीजेपी का ये तो है, हिंदू धर्म को कलंक करता है। हमें हिंदू धर्म इतना बड़ा धर्म है कि हिंदू धर्म सब धर्म को लेके चलता है। डिवाइड एंड रूल पॉलिटिक्स ही उसका एक ही पॉलिटिक्स है। उनको पता है कि वो कोई काम नहीं कर सकता, उसका एक ही काम करना आता है, हिंदू मुस्लिम टूटो, मुस्लिम क्रिश्चियन टूटो, बिहारी बंगाली टूटो, उड़िया बंगाली टूटो, बिहारी उड़ीसा टूटो। हर स्टेट का प्रांत में, हर आदमी का प्रांत में भाग बंटवारा करना।
ବିଜେପି ବିଭାଜନ ନୀତି ଧରିଛି, ଦଳ ହିନ୍ଦୁ ଧର୍ମକୁ କଳଙ୍କିତ କରିଛି, ସେଥିପାଇଁ ସମସ୍ତ ଆଞ୍ଚଳିକ ଦଳ ବିଜେପି ବିରୁଦ୍ଧରେ ଏକ ହେବା ଉଚିତ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ମମତା।
ମମତା ବାନାର୍ଜୀ ମୋଦିଙ୍କ ବିରୋଧରେ ରଣହୁଙ୍କାର ଦେଇଥିବା ବେଳେ ନବୀନ କିନ୍ତୁ ମାପି ଚୁପି ଉତ୍ତର ରଖୁଛନ୍ତି। ମମତାଙ୍କୁ ଭେଟ ବାବଦରେ ଖୋଲାଖୋଲି କିଛି କହିନାହାନ୍ତି ନବୀନ। କହିଛନ୍ତି, ସାଧାରଣ ନିର୍ବାଚନକୁ ଆହୁରି ସମୟ ଅଛି।
So Mamata Banerjee told at Puri now that all the regional parties should form a alternative secular front to oppose BJP at the center. And the current political situation of the country warrants so. What is your take on that?
I think it's early days still. There's still a long time for the general election.
ମୋଦିଙ୍କ ବିରୁଦ୍ଧରେ ନବୀନ ଚୁପ୍ ରହିବା ଆପେ ଆପେ ଅନେକ କଥା କହୁଛି। ପୁଳା ପୁଳା ସମସ୍ୟା ଘେରରେ ଫସିଥିବା ନବୀନ ବୋଧହୁଏ ମୋଦିଙ୍କୁ ରଗେଇବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରେ ଜାତୀୟ କାର୍ଯ୍ୟକାରିଣୀ ଆଳରେ ମୋଦିଙ୍କ ଶକ୍ତି ପ୍ରଦର୍ଶନ ଓ ତାପରେ ନବୀନଙ୍କ ଏଭଳି ଆଭିମୁଖ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ସେପଟେ ବିଜେପି କହିଛି, ପଶ୍ଚିମବଙ୍ଗ ଓ ଓଡ଼ିଶାରେ ବିଜେପିକୁ କେହି ଅଟକାଇ ପାରିବେ ନାହିଁ।
ରାଷ୍ଟ୍ରର ବିକାଶ, ପ୍ରଦେଶର ବିକାଶ ଆମର ଏକମାତ୍ର ଲକ୍ଷ୍ୟ। ଇଏ ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ି ବଢ଼ି ଚାଲିଛି। ଆଗାମୀ ଦିନରେ ପଶ୍ଚିମବଙ୍ଗଳା ଏବଂ ଓଡ଼ିଶାରେ ଟିଏମସି ଏବଂ ବିଜେଡିକୁ ହରେଇକରି ଆମେ ଲୋକପ୍ରିୟ ଜନାଭିମୁଖୀ ସରକାର ଦେବୁ।
କେନ୍ଦ୍ରରେ ଅଣ ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନଙ୍କର ଭିନ୍ନ ଆଭିମୁଖ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।